ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ଯାହା ଆଶା କରାଯାଉଥିଲା, ଆପାତତଃ ଯେକୌଣସି ମୁହୂର୍ତ୍ତରେ ସେ ଘଟଣା ଘଟିପାରେ। ମାମଲା ଏହା କି ବର୍ତ୍ତମାନ ନାଟୋ ସଂଘର ବରିଷ୍ଠ ଅଧିକାରୀଙ୍କର ଏକ ବୟାନକୁ ଯଦି ଧରାଯାଏ, ତାହେଲେ ତାଙ୍କରି ବୟାନ କହୁଛି କି ନାଟୋ ସଂଘର ସମସ୍ତ ଦେଶ ଏବଂ ବଡ଼ ବଡ଼ ବାଣିଜ୍ୟିକ ଅନୁଷ୍ଠାନ, ଯେଉଁମାନେ ବଡ଼ ବଡ଼ ବିଜନେସ୍ କରିଥାନ୍ତି, ଏହି ଅନୁଷ୍ଠାନ ଗୁଡ଼ିକ ନିଜକୁ ନିଜେ ପ୍ରସ୍ତୁତ କରିନିଅନ୍ତୁ କି ଯେକୌଣସି ମୁହୂର୍ତ୍ତରେ ଏକ ଆକ୍ରମଣର ଆଶଙ୍କା ରହିଛି ଏବଂ ରୁଷ ଯେଉଁଭଳି ଭାବରେ ଆଗକୁ ବଢୁଛି, ଏହାର ପ୍ରତିକାର ପାଇଁ ସମ୍ଭବତଃ ଯେକୌଣସି ମୁହୂର୍ତ୍ତରେ ଏକ ବଡ଼ ଧରଣର ଯୁଦ୍ଧ ହୁଏ। ଆପଣମାନେ ଚିନ୍ତା କରିବେ, ନାଟୋ ମଝି ମଝିରେ ଏଭଳି ବୟାନ ଦେଇଥାଏ। ଏବେ ଏହି ବୟାନରେ ନୂତନତା କ'ଣ? ଆପଣମାନଙ୍କର ଯଦି ଜ୍ଞାନ ଥିବ, ଅନେକ ବର୍ଷ ଧରି ନାଟୋ ତରଫରୁ ଏଭଳି କୌଣସି ବୟାନ ସାମ୍ନାକୁ ଆସିନଥିଲା ଏବଂ ଯେତେବେଳେ ରୁଷ ପ୍ରଥମ କରି ଆଇସିବିଏମ୍ ବା ଇଣ୍ଟର କଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲର ପ୍ରୟୋଗ କଲା ୟୁକ୍ରେନ ଉପରେ, ସମ୍ଭବତଃ ଏହାପରେ ୟୁରୋପ ରାଷ୍ଟ୍ରମାନଙ୍କ ମଧ୍ୟରେ ଏକ ବଡ଼ ଧରଣର ଛନକା ପଶିଛି। କିଏ ଜାଣେ, ଆସନ୍ତାକାଲି ପୋଲାଣ୍ଡ ଉପରେ କି ଜର୍ମାନୀ ଉପରେ ଏଭଳି ଲଙ୍ଗ ରେଞ୍ଜ ମିସାଇଲ ବା ଅତ୍ୟଧିକ ଦୂରତା ସମ୍ପନ୍ନ କ୍ଷେପଣାସ୍ତ୍ର ଦ୍ୱାରା ମାଡ଼ କରାନଯିବ। ତେଣୁ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ନାଟୋର ବରିଷ୍ଠ ଅଧିକାରୀଙ୍କର ବୟାନ କି ଯୁଦ୍ଧ ପାଇଁ ପ୍ରସ୍ତୁତ ରୁହ, ନିଜକୁ ନିଜେ ସଜାଡ଼ି ନିଅ, ସମ୍ଭବତଃ ଏହା ଏକ ବଡ଼ ଧରଣର ଆଲୋଚନାକୁ ସାମ୍ନାକୁ ଆଣିଛି। ଏପରିକି କୁହାଯାଉଛି କି ଏବେ ସମ୍ଭାବନା ରହିଛି କି ଏକ ପ୍ରିଏମ୍ପଟିଭ ଆଟାକ୍ର ସୂଚନା ମିଳିଛି, ଯାହାକି ନାଟୋ ତରଫରୁ ରଷିଆ ଉପରେ ଯେକୌଣସି ମୁହୂର୍ତ୍ତରେ ପ୍ରୟୋଗ କରାଯାଇପାରେ। ପ୍ରିଏମ୍ପଟିଭ ଆଟାକ୍ ଅର୍ଥାତ୍ ପ୍ରତିଷେଧମୂଳକ ଆକ୍ରମଣ। ଯେମିତି ଭାରତ ବାଲାକୋଟ ଉପରେ ଆକ୍ରମଣ କରିଥିଲା, ସମ୍ଭବତଃ ରୁଷକୁ ଯଦି ଧରିବା, ୟୁକ୍ରେନ ଉପରେ ମଧ୍ୟ ଏଇ ଏକ ଚିନ୍ତାଧାରା ଅନୁଯାୟୀ ଆକ୍ରମଣ। ଯେକୌଣସି ଘଟଣା ଘଟିବା ପୂର୍ବରୁ ଘଟଣାକୁ ହିଁ ମୂଳରୁ ସମାପ୍ତ କଲା ଭଳି ଯଦି କୌଣସି ଘଟଣା ଘଟାଯାଏ, ତାହେଲେ ସମ୍ଭବତଃ ଏହାକୁ ପ୍ରିଏମ୍ପଟିଭ ଆଟାକ୍ ବୋଲି କୁହାଯାଏ। ଅର୍ଥାତ୍ ଧରାଯାଉ ଆସନ୍ତାକାଲି ଭାରତ ଉପରେ କୌଣସି ଆତଙ୍କବାଦୀ ଆକ୍ରମଣ ହେବାର ସୂଚନା ମିଳିଲା ଏବଂ ଏହି ଆକ୍ରମଣ ହେବା ପୂର୍ବରୁ ଆତଙ୍କବାଦୀମାନଙ୍କର ଆଡ୍ଡାକୁ ଭାରତ ଧ୍ୱଂସ କରିଦେଲା, ତାହେଲେ ସମ୍ଭବତଃ ଏଭଳି କ୍ଷେତ୍ରରେ ପ୍ରିଏମ୍ପଟିଭ ଆଟାକ୍ ବୋଲି ଏହାକୁ କୁହାଯାଏ, ଯାହା ନାଟୋର ବରିଷ୍ଠ କର୍ମଚାରୀଙ୍କ ବୟାନରୁ ଜଣାପଡ଼ିଛି। ଏମାନେ କହିବା କଥା ହେଲା କି ଆସନ୍ତାକାଲି ଯଦି ନାଟୋ ଦେଶମାନଙ୍କ ଉପରେ ରଷିଆ ଦୂରତା କ୍ଷମତା ସମ୍ପନ୍ନ କ୍ଷେପଣାସ୍ତ୍ରକୁ ମାଡ଼ କରିବା ପାଇଁ ଯୋଜନା କରିଥାଇପାରେ, ଏହା ପୂର୍ବରୁ ରଷିଆ ଉପରେ ଏହାର ମିସାଇଲ ମାଡ଼ କରୁଥିବା ସ୍ଥାନ ଉପରେ ବା ଠିକଣା ଉପରେ ଆକ୍ରମଣ କରାଯିବ ଏବଂ ମୋଟାମୋଟି ଭାବରେ ଯେଉଁଠୁ ରଷିଆ କ୍ଷେପଣାସ୍ତ୍ର ଗୁଡ଼ିକୁ ଛାଡୁଛି, ଏହି କ୍ଷେପଣାସ୍ତ୍ର ଘାଟି ଗୁଡ଼ିକୁ ହିଁ ଉଡ଼େଇ ଦେବା ଭଳି ଘଟଣା ନିଶ୍ଚିତ ମାତ୍ରାରେ ଘଟାଯିବ। କିନ୍ତୁ ଏଥିପାଇଁ ସତର୍କ ରହିବାକୁ ପଡ଼ିବ। ରଷିଆ ତରଫରୁ ଯଦି ଆମେ ଦେଖିବା, ତାହେଲେ ରଷିଆର ବିଦେଶ ମନ୍ତ୍ରୀ ସର୍ଗେଇ ଲାଭରୋଭ ମଧ୍ୟ ଏଭଳି ଏକ ବୟାନ ଦେଇଛନ୍ତି କି ରଷିଆ ମଧ୍ୟ ଏବେ ଦେଖୁଛି କି ଯେକୌଣସି ମୁହୂର୍ତ୍ତରେ ଯଦି ବିଦେଶୀ ଆକ୍ରମଣର ସୂଚନା ମିଳେ, ତାହେଲେ ଏହା ପୂର୍ବରୁ ମଧ୍ୟ ରଷିଆ ଏକ ପ୍ରିଏମ୍ପଟିଭ ଆଟାକର ପରିସ୍ଥିତିକୁ ଜନ୍ମ ଦେଇପାରେ। ତେବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି କି ଏହିଭଳି ଆକ୍ରମଣ ପ୍ରଥମେ କରିବ କି? ରଷିଆ ତରଫରୁ ମଧ୍ୟ ପ୍ରତିଷେଧକ ଆକ୍ରମଣର କଥା କୁହାଯାଉଛି, ନାଟୋ ତରଫରୁ ମଧ୍ୟ ପ୍ରତିଷେଧକ ଆକ୍ରମଣ ଭଳି ବୟାନବାଜି ଦିଆଯାଉଛି। ଏ ଘଟଣାର ତୀବ୍ରତା ସେତେବେଳେ ମଧ୍ୟ ଜଣାପଡ଼ିଥିଲା, ଯେତେବେଳେ ଜର୍ମାନୀ ସମ୍ଭବତଃ ନିଜର ଜନସାଧାରଣଙ୍କ ସୁରକ୍ଷା ସ୍ଥଳୀଗୁଡ଼ିକୁ ଯେଉଁଭଳି ଭାବରେ ପୁନର୍ବାର କାର୍ଯ୍ୟକାରିତା କରିବା ପାଇଁ ପ୍ରୟାସ ଆରମ୍ଭ କରିଯାଇଛି, ଏଥିରୁ ସୂଚନା ମିଳୁଛି କି ଜର୍ମାନୀ ମଧ୍ୟ ଏକ ଅଜଣା ଆକ୍ରମଣର ସାମ୍ନା କରିବା ପାଇଁ ପ୍ରଚେଷ୍ଟା ଆରମ୍ଭ କରିଦେଲାଣି। ସୂଚନା ଥାଉ କି ଜର୍ମାନୀ ଏମିତି ଏକ ଦେଶ, ଯିଏ ସର୍ବଦା ଯୁଦ୍ଧ କରିଆସେ। ଆପଣ ପ୍ରଥମ ବିଶ୍ୱଯୁଦ୍ଧ କୁହନ୍ତୁ, ଦ୍ୱିତୀୟ ବିଶ୍ୱଯୁଦ୍ଧ କୁହନ୍ତୁ ବା ଶୀତଳ ଯୁଦ୍ଧ ସମୟରେ ମଧ୍ୟ ଜର୍ମାନୀର ଏକ ମୁଖ୍ୟ ଭୂମିକା ରହିଥିଲା। ତେବେ 2007 ମସିହାରେ ବୋମା ନିରୋଧକ ଆଶ୍ରୟସ୍ଥଳୀ ଗୁଡ଼ିକୁ ପ୍ରାୟ ଜର୍ମାନୀ ବନ୍ଦ କରିଦେଇଥିଲା, କାରଣ 2007 ମସିହାରେ ବାତାବରଣ ଏକଦମ ଶାନ୍ତ ଥିଲା। ଆଜି ଯେଉଁ ଜି7 ଦେଶ ବୋଲି କୁହାଯାଉଛି, ଏହା ପୂର୍ବରୁ ଜି8 ଥିଲା। ରଷିଆ ମଧ୍ୟ ଏମାନଙ୍କ ମଧ୍ୟରେ ଏକ ସଦସ୍ୟ ଥିଲା। ମିଳିତ ଭାବରେ ଏହି ଜି8 ଦେଶଗୁଡ଼ିକ ବିଶ୍ୱର ଅନେକ ଦେଶର ଆଭ୍ୟନ୍ତରୀଣ ସମସ୍ୟା ଉପରେ ମଧ୍ୟ ଆଲୋଚନା କରୁଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ରଷିଆ ୟୁକ୍ରେନ ଉପରେ ଆକ୍ରମଣ କଲା, ସେତେବେଳଠୁ ହିଁ ଜର୍ମାନୀ ନିଜର ବୋମା ନିରୋଧକ ସୁରକ୍ଷିତ ଆଶ୍ରୟସ୍ଥଳୀକୁ ପୁନର୍ବାର ପୁନର୍ନିର୍ମାଣ କରିବା ଏବଂ ମରାମତି କରିବା, ଏହାକୁ ପ୍ରସ୍ତୁତ କରି ରଖିବାର କାର୍ଯ୍ୟ ଆରମ୍ଭ କରିଦେଇଥିଲା। ତ କେଉଁଠି ନା କେଉଁଠି ଜର୍ମାନୀକୁ ଲାଗୁଥିଲା କି ଆଜି ନହେଲେ କାଲି ଏମିତି ଏକ ବଡ଼ ଧରଣର ଆକ୍ରମଣର ସାମ୍ନା କରିବାକୁ ପଡ଼ିପାରେ। ଏବେ ବର୍ତ୍ତମାନ ନାଟୋର ବରିଷ୍ଠ କର୍ମଚାରୀଙ୍କର ଏଭଳି ବୟାନ ସମ୍ଭବତଃ ଜର୍ମାନର ପୂର୍ବ ଚିନ୍ତାକୁ ସତ କରିବାକୁ ଯାଉଛି କି, ଏହା ଏକ ବଡ଼ ଧରଣର ପ୍ରଶ୍ନ। ତେବେ ଆଗକୁ ଚାଲି ଏ ସମ୍ବନ୍ଧୀୟ ଯଦି ଅଧିକା କିଛି ଖବର ଆସେ, ତାହେଲେ ଆମେ ନିଶ୍ଚିତ ମାତ୍ରାରେ ଆପଣଙ୍କୁ ଜଣାଇବୁ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।